ଇଜ୍ଜତ ବଞ୍ଚାଇ ଦେଇଥିଲା ଲିଜ୍ଜତ ପାପଡ଼। 7 ଜଣ ମହିଳା ଆରମ୍ଭ କରିଥିଲେ ବ୍ୟବସାୟ। 80 ଟଙ୍କା ଉଧାରରୁ ଠିଆ ହୋଇଛି କୋଟି କୋଟିର କମ୍ପାନୀ। ଆମ ଦେଶରେ ପାମ୍ପଡ଼ର ବହୁ ଡିମାଣ୍ଡ ରହିଛି। ପାମ୍ପଡ଼ ଏମିତି ଗୋଟିଏ ଜିନିଷ ଯାହାକୁ ସବୁ ଘରେ ବ୍ୟବହାର କରାଯାଇଥାଏ। ଆଜିକାଲି ସୁପର ମାର୍କେଟରେ ଅଲଗା ଅଲଗା ପ୍ରକାରର ପାମ୍ପଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଲିଜ୍ଜତ ପାପଡ଼ ଉପରେ ଆଖି ପଡ଼ିଲେ ସ୍ମୃତି ତାଜା ହୋଇଯାଏ। ଭାରତରେ ସମସ୍ତେ ସ୍ୱାଦିଷ୍ଟ ଲିଜ୍ଜତ ପାପଡ଼ ବିଷୟରେ ଜାଣିଛନ୍ତି। ଲିଜ୍ଜତ ପାପଡ଼ ଯେତେବେଳେ ଲୋକପ୍ରିୟ ଅଟେ, ସେତେ ଅଧିକ କୌତୂହଳ ଅଟେ ତା ପଛର କାହାଣୀ। ବାସ୍ତବରେ ଲିଜ୍ଜତ ପାପଡ଼ର ଯାତ୍ରା 1959 ମସିହାରେ ମୁମ୍ବାଇରେ ରହୁଥିବା ଯଶବନ୍ତୀ ବେନ୍ ଏବଂ ତାଙ୍କର 6 ଜଣ ସାଙ୍ଗ ମିଶି ଆରମ୍ଭ କରିଥିଲେ। ଏହାକୁ ଆରମ୍ଭ କରିବା ପଛରେ ଏହି 7 ଜଣ ମହିଳାଙ୍କର ଉଦ୍ଦେଶ୍ୟ ଇଣ୍ଡଷ୍ଟ୍ରି ଆରମ୍ଭ କରିବା କିମ୍ବା ଅଧିକ ପଇସା ରୋଜଗାର କରିବା ନଥିଲା, ବରଂ ନିଜ ପରିବାରର ଖର୍ଚ୍ଚରେ ନିଜ ସହଯୋଗ କରିବାକୁ ଚାହୁଁଥିଲେ। କାରଣ ସେମାନେ ଅଧିକ ପାଠ ପଢ଼ିନଥିଲେ, ତେଣୁ ଘରୁ ବାହାରକୁ ଯାଇ ସେମାନେ କାମ କରିପାରିନଥାନ୍ତେ। ଏହି 7 ଜଣ ମହିଳା ପାମ୍ପଡ଼ ତିଆରି କରି ବିକ୍ରି କରିବାକୁ ଯୋଜନା କଲେ, ଯାହାକୁ ସେମାନେ ଘରେ ହିଁ କରିପାରୁଥିଲେ। ଯଶବନ୍ତୀ ବେନ୍ ପୋପଟ ସ୍ଥିର କଲେ ଯେ ସେ ଏବଂ ତାଙ୍କ ସହିତ ସାମିଲ ତାଙ୍କ 6 ଜଣ ସାଙ୍ଗ ମିଶି ପାମ୍ପଡ଼ ତିଆରି କରିବା ଆରମ୍ଭ କରିବେ। ମାର୍ଚ୍ଚ 15 ତାରିଖ 1959 ମସିହାରେ ଲିଜ୍ଜତ ପାପଡ଼ର ଯାତ୍ରାର ଆରମ୍ଭ ହୋଇଥିଲା। ଏହି ମହିଳାମାନେ ମିଶି ପ୍ରଥମେ 80 ଟଙ୍କା ଉଧାର ନେଲେ ଏବଂ ସେହି ଟଙ୍କାରେ ସେମାନେ ପାମ୍ପଡ଼ ତିଆରି କରିବା ଗୋଟେ ମେସିନ୍ କିଣିଲେ ଏବଂ ଏହା ସହିତ ପାମ୍ପଡ଼ ତିଆରି କରିବା ଜରୁରୀ ଜିନିଷ ମଧ୍ୟ କିଣିଲେ। ଅବଶ୍ୟ ସାହସ କରି ଯଶବନ୍ତ ବେନ୍ 80 ଟଙ୍କା ଧାର କରିଦେଲେ ସତ, କିନ୍ତୁ କେମିତି ସୁଝିବେ ସେଇ ଚିନ୍ତା ତାଙ୍କ ମୁଣ୍ଡରେ ସବୁବେଳେ ରହିଥାଏ। ତେବେ ମେସିନ୍ ଆଣିବା ପରେ ଏହି ମହିଳାମାନେ ପ୍ରଥମେ 4 ପ୍ୟାକେଟ୍ ପାମ୍ପଡ଼ ତିଆରି କଲେ ଏବଂ ଜଣେ ବଡ଼ ବେପାରୀକୁ ଯାଇ ବିକ୍ରି କରିବାକୁ ଦେଲେ। ଏହାପରେ ବେପାରୀ ଆହୁରି ପାମ୍ପଡ଼ ମାଗିଲେ। ତା ପରେ ପରେ ବ୍ୟବସାୟ ବଢ଼ିବା ସହ ମହିଳାମାନଙ୍କ ପରିଶ୍ରମ ସଫଳତା ଆଣିଲା ଏବଂ ବିକ୍ରି ବଢ଼ିବାରେ ଲାଗିଲା। ବର୍ତ୍ତମାନ ଲିଜ୍ଜତର 63 କେନ୍ଦ୍ର ଏବଂ 40ଟି ମଣ୍ଡଳ ରହିଛି ଏବଂ ବର୍ତ୍ତମାନ ଲିଜ୍ଜତ ଗୋଟିଏ ଘରୋଇ ନାମ ଅଟେ। ଲାଭ ସବୁ ମହିଳାମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତେଣୁ ପାମ୍ପଡ଼ ତିଆରି କରୁଥିବା ସବୁ ମହିଳାମାନଙ୍କୁ କମ୍ପାନୀର ମାଲିକାଣୀ ବୋଲି କୁହାଯାଏ। ଯଶବନ୍ତୀ ବେନ୍ କହୁଥିଲେ, ମୁଁ ନିଜେ ପାମ୍ପଡ଼ର ଅଟାକୁ ମହିଳାମାନଙ୍କୁ ଦେବା ପୂର୍ବରୁ ଟେଷ୍ଟ କରିଥାଏ। ଯଦି ମୋତେ ପାମ୍ପଡ଼ର ଅଟାରେ କିଛି ଗଡ଼ବଡ଼ ଲାଗେ, ତେବେ ମୁଁ ପୁରା ଅଟା ଫିଙ୍ଗିଦିଏ। ଗୁଣବତ୍ତା ନିୟନ୍ତ୍ରଣ ଆମର ଧ୍ୟାନ ଅଟେ ଏବଂ ତାପରେ ସ୍ୱାଦ ଓ ସ୍ୱଚ୍ଛତାରେ ନିରନ୍ତରତା ଆମ ଲକ୍ଷ୍ୟ ଅଟେ। ଆମେ ନୋ କ୍ରେଡିଟ୍ ଏବଂ ନୋ ଲସ୍ ସିଦ୍ଧାନ୍ତରେ କାମ କରୁ, ତେଣୁ କ୍ଷତି ହେବାର ପ୍ରଶ୍ନ ହିଁ ଉଠୁନି। ଯଶବନ୍ତୀ ବେନ୍ ପ୍ରତିଦିନ ସକାଳେ 4:30 ସମୟରେ ଉଠୁଥିଲେ ଏବଂ ସକାଳ 5:30 ସୁଦ୍ଧା କାମ ଆରମ୍ଭ କରିଦେଉଥିଲେ। ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ଭଦ୍ର ଯେ ସେ ନିଜର ଇଚ୍ଛା କରିବେ ଏବଂ ସଚ୍ଚୋଟତାର ସହିତ ଚେଷ୍ଟା କରିବାରେ କୌଣସି କାମ ନ ଛାଡ଼ିବେ। ଏହି କାହାଣୀ କେବଳ ସଫଳତାର ନୁହେଁ, ବରଂ ଏହା ସବୁ ଭାରତୀୟ ମହିଳାଙ୍କୁ ଗୌରବାନ୍ୱିତ ହେବାର ସୁଯୋଗ ଦେଇଥାଏ। Bureau report, rising Odisha.